ସିନ୍ଧୁ ନଦୀ ଡ୍ୟାମ୍ରୁ ପାଣି ବନ୍ଦ ପରେ ପାକିସ୍ତାନରେ ହାହାକାର ପରିସ୍ଥିତି। ସେପଟେ ଝେଲମ ନଦୀ ପାଣି ଭାରତ ଛାଡ଼ିଦେବାରୁ ଅଧା ବୁଡ଼ିଗଲାଣି ପାକିସ୍ତାନ। ମାତ୍ର ପାକ୍ ସରକାରଙ୍କ ମୁହଁ ଫୁଟାଣି ଯାଉନି। କହୁଥିଲେ ଖାଇବୁନି ପଛେ ଯୁଦ୍ଧ କରିବୁ। ଅପରେସନ ସିନ୍ଦୁରକୁ 4 ଦିନ ହୋଇନି, ଅସ୍ତ୍ରବିରତି ପାଇଁ ଭାରତକୁ ଦେଲେ ପ୍ରସ୍ତାବ। ଚୀନ ଓ ତୁର୍କୀଠାରୁ ଭିକ୍ଷାରେ ପାଇଥିବା ଡ୍ରୋନ୍ ଉଡ଼ାଇ ଫଣା ଦେଖାଉଥିଲେ। ଏବେ ହାଲାତ ଖରାପ। ଅନ୍ୟପଟେ ଭାରତୀୟ ବାୟୁସେନାର ଜଣେ ମହିଳା ବାୟୁସେନା ଅଧିକାରୀଙ୍କୁ ପାକ୍ ସେନା ନିଜ ଅକ୍ତିଆରରେ ରଖିଥିବା ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛି ଆଇଏଏଫ୍। ଭାରତୀୟ ବାୟୁସେନା କହିଛି, ଏହା ସମ୍ପୂର୍ଣ୍ଣ ମିଛ ଓ ଭିତ୍ତିହୀନ। ଅଲଜଜିରାର ସାମ୍ବାଦିକ କମଲ ହାଇଦର ଇସଲାମାବାଦରେ ଏଭଳି ଏକ ମନ୍ତବ୍ୟ ଦେଇଥିଲେ ଯେ ପାକ୍ ସେନା ଇସଲାମାବାଦରେ ଭାରତୀୟ ବାୟୁସେନାର ମହିଳା ଅଧିକାରୀ ଶିବାଙ୍ଗୀ ସିଂଙ୍କୁ କାବୁ କରିନେଇଛି। ଅନ୍ୟପଟେ ଅସ୍ତ୍ରବିରତି ନେଇ ଏକ୍ସରେ ବୟାନ ରଖିଛନ୍ତି ଡୋନାଲ୍ଡ ଟ୍ରମ୍ପ। କହିଛନ୍ତି ଯେ ମୁଁ ଗର୍ବିତ ଯେ ଉଭୟ ଦେଶ ମଧ୍ୟରେ ମଧ୍ୟସ୍ଥତା କରି। ଯୁଦ୍ଧ ଅଧିକ ହୋଇଥିଲେ ଅନେକ ନିରୀହ ଜୀବନ ଯାଇଥାନ୍ତା। ଦୁଇ ଦେଶ ଯୁଦ୍ଧ ବନ୍ଦ କରି ବୁଦ୍ଧିମତାର ପରିଚୟ ଦେଇଛନ୍ତି। Bureau report, DNK live.